ଭାଇମାନେ ପୁରା ରେଡି।
ଚିକେନ।
ଜୟ ଜଗନ୍ନାଥ ସାଙ୍ଗମାନେ। ଇଣ୍ଟ୍ରୋଡକ୍ସନ୍ ଦେଇକି ଆଉ ଆପଣମାନଙ୍କୁ ବୋର୍ କରେଇବିନି, ଡାଇରେକ୍ଟ ଏବେ ଯିବା ଆମର ଗୋଟେ ନୂଆ ଟ୍ରିପ୍କୁ। Welcome କରୁଛି ସମସ୍ତଙ୍କୁ, ମୁଁ ଆପଣଙ୍କର ବବଲୁ। ଟାଇମ୍ ବର୍ତ୍ତମାନ ରାତି 12ଟା। ଆମେ ବାହାରୁଛୁ ଦାରିଙ୍ଗବାଡ଼ି, ଯେଉଁଟା ଭୁବନେଶ୍ୱରରୁ 260 କିଲୋମିଟର। ଏଇଟା ଭଞ୍ଜନଗରର ବସ୍ ଷ୍ଟପ୍, ଯେଉଁଟା ସକାଳୁ ଆସିକି ଆମେ ପହଞ୍ଚି ଯାଇଥିଲୁ। ସେଇଠି ଆମର କିଛି ଭାଇମାନେ ଥିଲେ, ତାଙ୍କ ସହିତ ଦେଖା କରିବାର ବି ଅଛି ଆମକୁ। ତ ଦେଖୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇସବୁ ଜିନିଷ ଯେଉଁଗୁଡ଼ା ଅଛି, ସେଗୁଡ଼ା ସିକ୍ରେଟ୍, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ
ଭାଇମାନେ ପୁରା ରେଡି।
ତମେ 12ଟାରେ ବାହାରିଲା ପରେ ସକାଳୁ ସକାଳୁ ଆସି ପହଞ୍ଚି ଯାଇଥିଲୁ ଭଞ୍ଜନଗରରେ, ଯେଉଁଟା 6:30 ଟାଇମ୍ ହେଇଯାଇଥିଲା ଆମର ପହଞ୍ଚୁ ପହଞ୍ଚୁ, କାହିଁକିନା ଆମେ ବାଟ ସାରା ଷ୍ଟପ୍ ନେଇ ନେଇ ଆସିଥିଲୁ। ଏଇଠି ସେ ଭାଇଙ୍କ ଘରେ ପହଞ୍ଚିଲା ପରେ ଏଇଟା ତାଙ୍କର ବ୍ୟାକ୍ ସାଇଡ଼୍ ଘରର, ଯେଉଁଟା ପୁରା ଫାର୍ମ ହାଉସ୍ ଭଳିଆ ଲାଗୁଥିଲା। ଆଉ ପୁରା ଭ୍ୟୁଜ୍ ପ୍ରପର୍ ଯେମିତି ପାହାଡ଼ି ଗାଁର ଯେମିତି ଫିଲ୍ ଆସେ, ସେମିତି ଲାଗୁଥିଲା। କେତେ ଛୋଟ ଆମ୍ବ ଗଛଟେ ଦେଖନ୍ତୁ, ଆମ୍ବ ହେଇଛି। ବାକି ଭାଇଙ୍କର ଯେଉଁଟା ଘର ଥିଲା, ତାର ଜଷ୍ଟ ବ୍ୟାକ୍ ସାଇଡ଼୍ରେ ପାହାଡ଼ ସବୁ ଅଛି ଦେଖୁଥିବେ, ଆଉ ଜଙ୍ଗଲ ବି ଅଛି। ତ ଆମେ ସେ ଜଙ୍ଗଲ ଭିତରକୁ ଯିବୁ ଭୋଜି ପାଇଁ। ଆମର ଯେଉଁଟା ପ୍ଲାନିଂ ଥିଲା ଦାରିଙ୍ଗବାଡ଼ି ଯିବା ପାଇଁ, ସେଇଟା ଆମେ କ୍ୟାନସଲ୍ କଲୁ, କାହିଁକି ଏଠି ଟେମ୍ପରେଚର୍ ବହୁତ ବହୁତ ଜୋରସେ ଖରା ହେଉଛି। ଦାରିଙ୍ଗବାଡ଼ି ଗଲେ ସେଇଠି ସହି ହେବନି ଏତେ ଜୋରସେ ଖରା। ତ ଏଇଠି ଆମେ ଭଞ୍ଜନଗର ଜଙ୍ଗଲ ଭିତରକୁ ଯିବୁ। ତ ଏବେ ଆମର ଚିକେନ୍ ରେଡ଼ି ଚାଲିଛି କଟାକଟି। ଯେ ଅପୁ ଭାଇ, ତାଙ୍କର ବରମୁଣ୍ଡାରେ ଚିକେନ୍ ଦୋକାନ ଅଛି, ସେ ଓନର୍। ତ ତାଙ୍କୁ ଆପଣମାନଙ୍କର ଦରକାର ହେଲେ କଣ୍ଟାକ୍ଟ କରିପାରିବେ। ଏପଟେ ଆମର ବାକି ଭାଇମାନେ ଗାଧୁଆ ଗାଧି କରିବା ପାଇଁ ରେଡ଼ି ହେଉଛନ୍ତି। ତ ଗାଧୁଆ ଗାଧି କରିସାରିକି ଆମେ ବାହାରିବୁ ଭଞ୍ଜନଗର ଜଙ୍ଗଲ ଭିତରକୁ। ଏଇଟା ଦେଖୁଥିବେ କୂଅଟେ ଗୋଟେ, ବହୁତ ବଡ଼ କୂଅ। ଏତେ ବଡ଼ କୂଅ ମୁଁ ମୋ ଲାଇଫ୍ରେ କେବେ ଦେଖିନଥିଲି ଏମିତି। ଆଉ ପାଣି ବି ବହୁତ କ୍ଲିନ୍ ଥିଲା। ଆଉ ସାଉଣ୍ଡ ବି ଶୁଣୁଥିବେ, କାଉମାନେ କେମିତି ବୋବଉଛନ୍ତି କେଡ଼େ ଜୋରସେ। ତ ଆସନ୍ତୁ ଦେଖିବା, ଏବେ କୂଅରୁ ପାଣି କଢ଼ା ହେବ, ତାପରେ ଗାଧୁଆ ଗାଧି ଆମର ଷ୍ଟାର୍ଟ ହେବ। ଦେଖନ୍ତୁ, ମୁଁ ପାଣି କାଢ଼ୁଛି ଏବେ କୂଅରୁ। ପାଣି କାଢ଼ି କାଢ଼ି ମୋ ଦ୍ୱାରା ହେଲାନି। ତ ଏବେ ମିଷ୍ଟର ରିତେଶ ଲାଗିଛନ୍ତି କାମରେ, ଦେଖିବା ସେ କାଢ଼ି ପାରୁଛନ୍ତି କି ନାହିଁ ପାଣି। ପୁରା ସକ୍ସେସ୍ ହେଇଛନ୍ତି। ଆଉ ପାଣିଟାକୁ କାଢ଼ିକି ସେ ନିଜେ ଆଗେ ଢାଳି ହେଇ ପଡ଼ୁଛି ପାଣିଟାକୁ। ଦେଖନ୍ତୁ, ଆମେ ଅଧଘଣ୍ଟା ହେଲାଣି ୱେଟ୍ କରୁଛୁ। ବାହାରେ ଟେମ୍ପରେଚର୍ ଏତେ ଅଧିକ ହେଲେ ବି କୂଅର ପାଣି ବହୁତ ଥଣ୍ଡା ଥିଲା, ଗାଧୋଇବାକୁ ପୁରା ମଜା ଆସିଲା। ଆଉ ଭାଇଙ୍କର ଯାହା ଘରକୁ ଆମେ ଯାଇଥିଲୁ, ସେ ପାଣିକୁ ଡାଇରେକ୍ଟ ୟୁଜ୍ କରନ୍ତି, ଅନଫିଲ୍ଟର, ପିଆ ପିଇ, ଗାଧୁଆ ଗାଧି ଆଉ ସବୁ କିଛି ପାଇଁ ୟୁଜ୍ କରନ୍ତି ସିଏ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ନଏଜ୍ ଆସୁଛି ଆପଣମାନେ ଶୁଣୁଥିବେ, ବାକି ମୁଁ ଅଧା ଅଧା ମ୍ୟୁଟ୍ ବି କରିଛି। ବିଭିନ୍ନ ପ୍ରକାରର ବାର୍ଡ଼ସ୍ ଆଉ କାଉ ସମସ୍ତଙ୍କର ସାଉଣ୍ଡ। ଆମେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିକି ବାହାରି ଆସିଥିଲୁ ଜଙ୍ଗଲକୁ ଯିବା ପାଇଁ, ଯେଉଁଠି ଆମର ଭୋଜି ଷ୍ଟାର୍ଟ ହେବ। ତ ଗଲା ଟାଇମ୍ରେ ଏଇଠି ବାଟରେ ଗୋଟେ ଟ୍ୟୁବୱେଲ୍ଟେ ପଡ଼ିଲା। ସେ ଗାଁର ଏକ୍ଜାକ୍ଟ ଗାଁ ନାଁ ଆମର ମନେ ନାହିଁ। ତ ସେଇଠି ଆମେ ପାଣି ଭରିଲୁ, ଯେଉଁଟା ଜାର୍ ଆମେ ନେଇକି ଆସିଥିଲୁ। ଆଉ ଗାଁର ପରିବେଶ ଏଇଟା ଏମିତି ଥିଲା, ଏଇଠି ପୁରା ଅଲଗା, ଯେମିତି ଆମ କେନ୍ଦ୍ରାପଡ଼ାରେ ଯେଉଁ ଟାଇପ୍ର ଗାଁ ଭାଇବ୍ସ, ଆଉ ଏପଟେ ପୁରା ଅଲଗା। ଚାରିଆଡ଼େ ଆପଣଙ୍କୁ ବହୁତ ସାରା ଜଙ୍ଗଲୀ ପଶୁ ପକ୍ଷୀ ମିଳିବେ, ଯେମିତିକି ହରିଣ, ମୟୂର ବହୁତ ସାରା ଅଛନ୍ତି ଜଙ୍ଗଲ ଭିତରେ। ତ ଫାଇନାଲି ଆମେ ଜଙ୍ଗଲ ଭିତରେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା ମୋର ମାନେ ଜଙ୍ଗଲ ଭିତରକୁ ଗାଡ଼ି ଧରିକି। କେତେ ଛୋଟ ମାନେ ସରୁ ରୋଡ଼ ଦେଖୁଥିବେ।
ତ ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ଭିଡ଼ିଓ ବି ୱେଟ୍ କରନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ କେମିତି ଆମେ ଭୋଜି କରୁଛୁ ଆଗକୁ। ତ ଆମେ ସେ ଜଙ୍ଗଲ ଭିତରକୁ ଗଲା ଟାଇମ୍ରେ ଆମର ଗୋଟେ ୟୁନିକ୍ କନସେପ୍ଟ, ଯେଉଁଟା ଗୋଟେ ଟ୍ରି ହାଉସ୍ ଅଛି, ତା ଉପରେ ମୋ ନଜର ପଡ଼ିଥିଲା। କିଛି ସମୟ ପାଇଁ ଆମେ ସେଇଠି ରହିଥିଲୁ, କ'ଣ କେମିତି ଏଇଟା ବନିଛି ଟ୍ରି ହାଉସ୍ ଦେଖିବା ପାଇଁ। ଆଉ ବହୁତ ସାରା ଲୋକ ବି ଆସନ୍ତି ଏଇଠିକି ଦେଖିବା ପାଇଁ ଟ୍ରି ହାଉସ୍ କେମିତି ବନିଛି। ଦେଖନ୍ତୁ, ଯେଉଁଠି ଆମେ ପରଫେକ୍ଟ ଭିଡ଼ିଓ କରିପାରିଲୁନି, କାହିଁକିନା ବେଶୀ ଟାଇମ୍ ଆମେ ସେଇଠି ରହିଲୁନି। ଆମର ଭୋଜି କରିବାର ଥିଲା, ଆଗକୁ ଯିବାର ଥିଲା। ବହୁତ ଖରା ହେଉଛି ଏବେ, ଟେମ୍ପରେଚର୍ 40 ଡିଗ୍ରୀ ପାଖାପାଖି ଅଛି। ତ ଆମେ ସବୁ ଜିନିଷ ଧରିକି ଆମେ ବାହାରି ଆସିଲୁ ସେଇଠୁ ବି। ତ ଗାଡ଼ି ଆମେ ଆମର ପାର୍କିଂ କଲୁ, କାହିଁକିନା ଏଇଟା ପୁରା ସରୁ ରୋଡ଼, ଯେଉଁଠି ସାଇକେଲ ଯିବା ବି କଷ୍ଟ, ଖାଲି ଚାଲିକି ହିଁ ଯାଇହେବ। ଦେଖୁଥିବେ, ଆଉ ଯେଉଁଟା ଦେଖାହେଉଛି ଆରପଟେ ପାହାଡ଼, ସେତେ ଯାଏ ଆମର ଯିବାର ଅଛି। ତ ଇମାଜିନ୍ କରନ୍ତୁ କେତେ ବାଟ ଏବେ ଆମେ ଚାଲିବୁ। ସେ ପାଖାପାଖି ସେ ପାହାଡ଼ ଯାଇ ଯିବାର ଅଛି ଆମକୁ। ସେଇଠି ଗୋଟେ ଭୋଜିର ସ୍ପଟ୍ ଅଛି, ସେଇଠି ଆମେ ଭୋଜି କରିବୁ। ତ ବାକି ସବୁ ପାଣି, ସବୁ ଜିନିଷ ଆମେ ଧରିକି ସେଇଠୁ ପଳେଇ ଆସିଛୁ। ଏଇଠି ଆମର ଗାଡ଼ି ପାର୍କିଂ ବି ହେଇଗଲା। ଏଇଠୁ ଆମେ ପାଖାପାଖି 1.5 କିଲୋମିଟର ହେବ ଚାଲିବା ପାଇଁ ପଡ଼ିବ 40 ଡିଗ୍ରୀ ଖରାରେ। ଆଉ ଆସିଲା ଟାଇମ୍ରେ ଯାହା ସବୁ ଦେଖିଲୁ, ସେଇଟା ମୁଁ କ୍ୟାପଚର୍ କରିପାରିନି। ବହୁତ ସାରା ଜଙ୍ଗଲୀ ପଶୁ, ଯେମିତି ହରିଣ, ଆହୁରି ବହୁତ ସାରା ଜିନିଷ ଦେଖିଲୁ, ଏଣ୍ଡୁଅ, ବାକି ନାଁ ବି ମୋତେ ଠିକ୍ସେ ଜଣା ନାହିଁ। ବହୁତ ସାରା ଜିନିଷ ଦେଖିଲୁ। ତ ଆଗକୁ ବି ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ଅଛି, ୱେଟ୍ କରନ୍ତୁ ସେବେ ଯାଏ। ଏବେ 40 ଡିଗ୍ରୀ ଖରା ଆଉ ଚାରିପଟେ ଜଙ୍ଗଲ, ପାହାଡ଼, ମଝିରେ ଆମେ, ଆଉ କିଏ ବି ନାହାନ୍ତି ଆମକୁ ଡିଷ୍ଟର୍ବ କରିବା ପାଇଁ।
ପାହାଡ଼ ଯିବା ଏବେ। ଖାଲି ଗାଧେଇବାକୁ ସୁବିଧା ନାହିଁ।
ଦୀର୍ଘ 40 ମିନିଟ୍ ଚାଲିବା ପରେ ଆମେ ଆସିକି ଆମର ସ୍ପଟ୍ରେ ପହଞ୍ଚିଛୁ, ଯେଉଁଠି ଆମେ ଭୋଜି କରିବୁ। ଆମ ସହିତ ଯିଏ ଭଞ୍ଜନଗରର ଭାଇମାନେ ଅଛନ୍ତି, ସିଏ ବି ଆସିଛନ୍ତି। ଦେଖୁଥିବେ, ସେମାନେ ସେଇଠି ସଫାସଫି କରୁଛନ୍ତି ଆଉ ଚୁଲି ବନାଉଛନ୍ତି, ଯେଉଁଟା ଆମର ଭୋଜି ହେବ ସେଇଠି। ଏଇଠି ଏତେ ଗରମ, ଆପଣମାନେ ଇମାଜିନ୍ କରିପାରିବେନି। 40 ଡିଗ୍ରୀ ଉପରେ ହେବ ଟେମ୍ପରେଚର୍। ଆଉ ପୁରା ଥକି ଯାଇଛୁ ଆମେ ଚାଲି ଚାଲି ଆସି, କାହିଁକିନା ଆମର ଅଭ୍ୟାସ ନାହିଁ ଏସବୁ ଜିନିଷ। ତ ଭାଇମାନେ ଯିଏ ଭଞ୍ଜନଗର ଅଛନ୍ତି, ଯାହାକୁ ଆମେ ଦେଖା କରିବା ପାଇଁ ଆସିଥିଲୁ, ସେ ବହୁତ ପରିଶ୍ରମ କରୁଛନ୍ତି ସେଇଠି। ସେ ନିଜେ ଚୁଲି ଖୋଳାଖୋଳି କରୁଛନ୍ତି। ବାକି ଆମର ସିପୁନା ଏଇଠି ପିଆଜ କାଟୁଛି। ମୁଁ ଆପଣମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଯଦି ଆପଣମାନେ ଜାଣିଥିବେ ୟାର ନାଁ କ'ଣ, ତ ନିହାତି କମେଣ୍ଟ ବକ୍ସରେ ଜଣେଇବେ କ'ଣ ଏଇଟା। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ ବି କରିଥିଲି ମୁଁ।
ହ୍ୟାଲୋ।
ତାକୁ ନେଇକି ଆଇଲୁ, ଗାମୁଛା ଫାମୁଛା ପିନ୍ଧିକି।
ଜଙ୍ଗଲରୁ ଧରିଛୁ ଗୋଟେ ପିଲା, ଦେଖନ୍ତୁ।
କହିଲୁ ଭାଇକି, କହିଲୁ, ବୁଝିକି।
ଟାର୍ଜନ।
କହିଲୁ।
40 ଡିଗ୍ରୀ ଖରାରେ ଆମ ପିଲା ସମସ୍ତେ ରେଷ୍ଟ ନେଉଛନ୍ତି, ଦେଖୁଥିବେ। ଖାଲି ସିପୁନା ପିଆଜ କାଟୁଥିଲା ଆମର। ବାକି ଭାଇମାନେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ। ପାହାଡ଼ ଉପରେ ଏଇଟା, ସେ ଯାଇକି ସେଇଠୁ ଜାଳ ଯେଉଁଗୁଡ଼ା ଦରକାର ରୋଷେଇ ପାଇଁ, ସେଇଟା ଭାଙ୍ଗୁଛନ୍ତି। ଦେଖନ୍ତୁ, ଏତେ ଜୋରସେ ଖରା ହେଉଛି, ଆପଣ ଇମାଜିନ୍ ବି କରିପାରିବେନି। ବାକି ସବୁ କାମ ତିନି ଜଣ ଭାଇ ଯିଏ ଥିଲେ ଆମ ସହିତ ଭଞ୍ଜନଗର, ସିଏ ହିଁ ସବୁ କାମ ସେଇଠି କଲେ। ଆଉ ଏତେ ପରିଶ୍ରମୀ ଲୋକ ଦେଖିକି ମୋତେ ଲାଗୁଥିଲା ଯେମିତି ମୁଁ ମୋ ଜୀବନରେ କିଛି କରୁନି, ଏମିତି ଫିଲ୍ ହେଉଥିଲା ସେଇଠି। ବାକି ଆମ ପିଲା ଦେଖନ୍ତୁ ଏଇଠି କ'ଣ କରୁଛନ୍ତି ସମସ୍ତେ। ସିପୁନାଟା ଖାଲି କାମରେ ଲାଗିଛି। ଆଉ ଜଙ୍ଗଲ ଭିତରେ ଭୋଜି କରିବାର ମଜା ବହୁତ ଅଲଗା। ପୁଣି ଏଇଭଳିଆ ଜଙ୍ଗଲ, ଯେଉଁଟା ଭଞ୍ଜନଗର, ଏତେ ବଡ଼ ଜଙ୍ଗଲ, ଯେଉଁଠି ଭାଲୁ, ହରିଣ ଆମେ ଲାଇଭ୍ ତ ଦେଖିଲୁ ଏସବୁ। ଏବେ ଆମର ଚିକେନ୍ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାଇ ଗୋଟେ ଅଲଗା ପ୍ରୋସେସ୍ରେ ଚିକେନ୍ ବନାଉଛନ୍ତି। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏଇଟା। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ଆପଣମାନେ ବି ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁନି। ଆହୁରି ବହୁତ ସାରା ଜିନିଷ ଅଛି, ଆଗକୁ ଦେଖିବେ।
ଏଇଟା ଭାଇ ଚୁଲିରେ ବନାଉଛନ୍ତି। ଫାଷ୍ଟ ଆଳୁ ଆଉ ପିଆଜ ସବୁ ଫାଷ୍ଟ ପକେଇଦେଲେ, ଦେନ୍ ଏବେ ଚିକେନ୍ ଦେଲେ, ତାପରେ ଯାଇ ମସଲା ଦେବେ, ଯେଉଁଟା ପେଷ୍ଟ ଆମର କିଣା ହେଇକି ଆସିଥିଲା। ମୁଁ ଏଇ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛି। ମୁଁ ଯେତେ ବି ଲୋକ ପର୍ସନାଲ୍ ମୁଁ କହିବି, ମୁଁ ଯେତିକି ବି ଲୋକମାନଙ୍କ ସହିତ ମିଶିଲି ସେଇଠି ଭଞ୍ଜନଗରରେ, ସମସ୍ତେ ବହୁତ ଭଲ ଥିଲେ ଆଉ ହୃଦୟରୁ ବହୁତ ସରଳ। ବହୁତ ଭଲ ଲାଗିଲା ସେମାନଙ୍କ ସହିତ ମିଶିକି। ଏବେ ଆମର ଚିକେନ୍ ଆଉ ଭାତ ରେଡ଼ି ହେଇସାରିଥିଲା। ଆମେ ଖାଇକି ବାହାରି ଆସିଥିଲୁ, କାହିଁକିନା ଆମ ପାଖରେ ପେସେନ୍ସ ନଥିଲା ଭିଡ଼ିଓ ବନେଇବା ପାଇଁ, ବ୍ୟାଟେରୀ ବି କମ୍ ଚାର୍ଜ ଥିଲା। ତ ଆଗକୁ ଆମକୁ ଯିବାର ଥିଲା ଜଙ୍ଗଲ ଭିତରକୁ, ସେଥିପାଇଁ ମୁଁ ବହୁତ କମ୍ ଭିଡ଼ିଓ ବନେଇଲି। ଦେଖୁଥିବେ ଏବେ ଦୁଇ ସାଇଡ଼୍ରେ ଜଙ୍ଗଲ ପୁରା, କେତେ ବଡ଼ ଜଙ୍ଗଲ ପୁରା। ଆମେ 10 କିଲୋମିଟର ପାଖାପାଖି ବୁଲିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯେଉଁଟା ମୋତେ ଆଗକୁ ଭିଡ଼ିଓ ବନେଇବା ପାଇଁ ପ୍ରେରଣା ମିଳିବ ଆପଣମାନଙ୍କଠୁ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଦେଖନ୍ତୁ, ଏଇଟା ମୟୂରଟା ବି ଗୋଟେ ଯାଉଥିଲା, ଯେଉଁଟା ମୁଁ ଛୋଟ କ୍ଲିପ୍ଟେ ଗୋଟେ ବନେଇଥିଲି। କେତେ ବଡ଼ ମୟୂରଟେ! ଏମିତି ବହୁତ ସାରା ଆମେ ଦେଖିଥିଲୁ। ତ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓରେ କିଛି ମୋର ଭୁଲ ରହିଥିବ, ତାହେଲେ ମୋତେ କ୍ଷମା କରିବେ। ନେକ୍ସଟ ଟାଇମ୍ ମୁଁ ଯେବେ ବି ବ୍ଲଗ୍ ଆଣିବି, ମୁଁ ଟ୍ରାଏ କରିବି ଫୁଲ୍ ନେବା ପାଇଁ। ଯେହେତୁ ବ୍ୟାଟେରୀ ମୋର ଡ୍ରେନ୍ ହେଇଯାଇଥିଲା, ତ ମୁଁ ଡରି ଡରି ଭିଡ଼ିଓ ବନାଉଥିଲି, ତ ଫୁଲ୍ କଭର୍ କରିହେଲାନି। ସୋ I Hope କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ରହିଲି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ ସମସ୍ତଙ୍କ ସହିତ।